ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା ବିଚାର। ଅଦ୍ୟ ଜୁଲାଇ ମାସ 19 ତାରିଖ, 2021 ମସିହା ସୋମବାର, ଶକାବ୍ଦ 1943, ସମ୍ବତ 2078, ସାଲ 1428, ସମ୍ବତ୍ସର ରାକ୍ଷସ, ଆଷାଢ଼ ମାସ ଶୁକ୍ଳପକ୍ଷ, ତିଥି ଦଶମୀ ରାତ୍ରି 10ଟା 16 ପର୍ଯ୍ୟନ୍ତ, ତଦନ୍ତେ ଏକାଦଶୀ। ନକ୍ଷତ୍ର ବିଶାଖା ରାତ୍ରି 11ଟା 19 ପର୍ଯ୍ୟନ୍ତ, ତଦନ୍ତେ ଅନୁରାଧା। ଚନ୍ଦ୍ର ତୁଳା ଦିବା 5ଟା 45 ପର୍ଯ୍ୟନ୍ତ, ତଦନ୍ତେ ବିଛା। ଯୋଗ ଶୁଭ, କରଣ ତୈତିଳ, ସୌରମାସ କର୍କଟ 4 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 30 ସେକେଣ୍ଡ। ଯୋଗିନୀ ଉତ୍ତର ରାତ୍ରି 10ଟା 16 ପର୍ଯ୍ୟନ୍ତ, ତଦନ୍ତେ ଅଗ୍ନିକୋଣେ। ମିଥୁନ ରାଶିର ଘାତବାର, ଦଶମୀ ଏକଦିଷ୍ଟ, ପାର୍ବଣ ଶ୍ରାଦ୍ଧ। କାଳବେଳ ଦିବା 7ଟା ଗତେ 8ଟା 39 ମଧ୍ୟେ, ବାରବେଳ ଦିବା 3ଟା 10 ଗତେ 4ଟା 48 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 6ଟା 58 ମଧ୍ୟେ ଓ 10ଟା 10 ଗତେ 12ଟା 35 ମଧ୍ୟେ। ବିଶୁଦ୍ଧ ମହେନ୍ଦ୍ର ବେଳା ଦିବା 2ଟା 56 ଗତେ 3ଟା 9 ମଧ୍ୟେ। ଅଦ୍ୟ କଳମ ଶାଗ ରାତ୍ରି 10ଟା 16 ଗତେ ଶିମ୍ବ ଭକ୍ଷଣ ନିଷେଧ। ସମସ୍ତେ ଭଲରେ ଥାନ୍ତୁ ଆପଣମାନେ ସମସ୍ତେ।